ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ଧରି ଓଡ଼ିଶା ଫେରିଲେ ଜ୍ୟୋତିର୍ମୟୀ।
ଆମକୁ ଟିମ୍ ମୋତେ କହିଥିଲା ଯେତେବେଳେ ଫିନାଲେ ସରିଥିଲା କି ତମ ଆଖାପାଖି ବି କେହି ନଥିଲେ ଭୋଟ୍ସରେ।
ଏ ଟ୍ରଫି ମୋର ନୁହେଁ, ଜଗନ୍ନାଥଙ୍କର। ତାଙ୍କ ବିନା ଏହା ସମ୍ଭବ ହୋଇନଥାନ୍ତା।
ନିହାତି ଭାବରେ ଅଛନ୍ତି, ଗଡ୍ is great, ସେ ଆପଣଙ୍କୁ ଅପରଚ୍ୟୁନିଟିଜ୍ ଆଣିକି ଦେବେ।
ମୋ ପରିଶ୍ରମ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ମୁଁ ବିଜୟୀ ହୋଇଛି।
ତ ସେ ସବୁ ହେଉଛି ତାଙ୍କରି ଇଚ୍ଛାରେ ଆଉ ମୋ ଜର୍ଣ୍ଣି ହିଁ ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ହିଁ ଡେଡିକେଟ୍ କରିବି।
ଏ ଟ୍ରଫି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବି।
ଟ୍ରଫିଟା ଯାହାର ଆକ୍ଚୁଆଲି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଟ୍ରଫିଟା ମୁଁ ଫିଲ୍ କରେ ତାଙ୍କୁ, ସେଇଟା କାଲି ତାଙ୍କୁ ସମର୍ପଣ କରିପାରିବି।
କୋଟି କୋଟି ଓଡ଼ିଆଙ୍କ ଅପେକ୍ଷା, ଆଶା, ଆକାଂକ୍ଷା ଆଜି ପୂରଣ ହୋଇଛି। ଯେଉଁ ମୁହୂର୍ତ୍ତକୁ ସମଗ୍ର ଓଡ଼ିଶା ଅପେକ୍ଷା କରି ରହିଥିଲା, ଯେଉଁ ସ୍ୱପ୍ନକୁ ପ୍ରତ୍ୟେକ ଓଡ଼ିଆ ନିଜ ହୃଦୟରେ ସାଇତି ରଖିଥିଲେ, ଶେଷରେ ସେହି ସ୍ୱପ୍ନ ଆଜି ସାକାର ହୋଇଛି। ଆଜି କେବଳ ଜଣେ ଗାୟିକା ବିଜୟୀ ହୋଇନାହାନ୍ତି, ବରଂ ବିଜୟୀ ହୋଇଛି ପ୍ରତ୍ୟେକ ଓଡ଼ିଆଙ୍କ ଆଶା ଓ ବିଶ୍ୱାସ। ଇଣ୍ଡିଆନ୍ ଆଇଡଲ୍ ଭଳି ଦେଶର ସବୁଠାରୁ ବଡ଼ ସଙ୍ଗୀତ ମଞ୍ଚରେ ଜ୍ୟୋତିର୍ମୟୀ ନିଜର ସୁର ସାଧନା ଓ ସଂଘର୍ଷ ବଳରେ ସମସ୍ତଙ୍କ ହୃଦୟ ଜିତି ଶେଷରେ ୱିନର ଟ୍ରଫି ନିଜ ନାମରେ କରିଛନ୍ତି। ହାତରେ ୱିନର ଟ୍ରଫି ଧରି ଯେତେବେଳେ ସେ ମଞ୍ଚରେ ଛିଡ଼ା ହୋଇଥିଲେ, ସେତେବେଳେ ସମଗ୍ର ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଥିଲା। ଏ ବିଜୟ ପଛରେ କେବଳ ଜ୍ୟୋତିର୍ମୟୀଙ୍କ କଠିନ ପରିଶ୍ରମ ନୁହେଁ, ଥିଲା କୋଟି କୋଟି ଓଡ଼ିଆଙ୍କ ଭଲ ପାଇବା, ଭୋଟ, ପ୍ରାର୍ଥନା ଓ ଆଶୀର୍ବାଦ। ସେଥିପାଇଁ ଆଜି ଏହି ବିଜୟ ସମଗ୍ର ଓଡ଼ିଶାର ବିଜୟରେ ପରିଣତ ହୋଇଛି। ଯେତେବେଳେ ଗ୍ରାଣ୍ଡ ଫାଇନାଲ ପୂର୍ବରୁ ଜ୍ୟୋତିର୍ମୟୀ ଓଡ଼ିଶା ଆସିଥିଲେ, ସେତେବେଳେ ସିଧାସଳଖ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ରଥରେ ତିନି ଠାକୁରଙ୍କ ଶ୍ରୀଚରଣରେ ମୁଣ୍ଡ ନୁଆଇଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ସେ କେବଳ ଗୋଟିଏ କଥା ପ୍ରାର୍ଥନା କରିଥିଲେ, ମୋର ପରିଶ୍ରମର ଫଳ ମୋତେ ମିଳୁ ଏବଂ ମୁଁ ଓଡ଼ିଶାର ନାମକୁ ସାରା ଦେଶରେ ଗର୍ବର ସହ ରଖେ। ସେଦିନ ତାଙ୍କ ଆଖିରେ ଥିଲା ବିଶ୍ୱାସ, ମନରେ ଥିଲା ଭକ୍ତି ଓ ହୃଦୟରେ ଥିଲା ମହାପ୍ରଭୁଙ୍କ ପ୍ରତି ଅଗାଢ଼ ଆସ୍ଥା। ଆଜି ସେହି ଆସ୍ଥା ସଫଳ ହୋଇଛି। ବିଜୟ ପରେ ଜ୍ୟୋତିର୍ମୟୀ ଯେଉଁ କଥା କହିଛନ୍ତି, ତାହା ଶୁଣି ସମସ୍ତଙ୍କ ଆଖି ଭିଜି ଯାଇଛି। ସେ କହିଛନ୍ତି, ଏ ଟ୍ରଫି ମୋର ନୁହେଁ, ଏ ଟ୍ରଫି ମହାପ୍ରଭୁ ଜଗନ୍ନାଥଙ୍କର। ତାଙ୍କ ଆଶୀର୍ବାଦ ବିନା ଏହି ସଫଳତା କେବେ ବି ସମ୍ଭବ ହୋଇନଥାନ୍ତା। ମୋର ପରିଶ୍ରମ ଥିଲା, ମୋର ସାଧନା ଥିଲା, କିନ୍ତୁ ସେହି ପରିଶ୍ରମକୁ ସଫଳତାରେ ପରିଣତ କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ କୃପା ନଥିଲେ ଏହି ବିଜୟ କେବେ ବି ସମ୍ଭବ ହୋଇନଥାନ୍ତା। ଜ୍ୟୋତିର୍ମୟୀ ଆହୁରି କହିଛନ୍ତି, ମୋ ପଛରେ ଥିଲା ମୋ ପରିବାରର ତ୍ୟାଗ, ଗୁରୁଜନଙ୍କ ଆଶୀର୍ବାଦ, କୋଟି କୋଟି ଓଡ଼ିଆଙ୍କ ଭଲ ପାଇବା ଓ ଭୋଟ, କିନ୍ତୁ ସବୁଠାରୁ ବଡ଼ ଶକ୍ତି ଥିଲେ ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ଏ ବିଜୟର ପ୍ରଥମ ଶ୍ରେୟ ମୁଁ ତାଙ୍କୁ ଦେଉଛି। ଏହି ୱିନର ଟ୍ରଫିକୁ ମୁଁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ସମର୍ପଣ କରିବି। ଆଉ ଜ୍ୟୋତିର୍ମୟୀଙ୍କ ଏହି କଥା କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଛି। ସମଗ୍ର ଓଡ଼ିଶା ଜ୍ୟୋତିର୍ମୟୀଙ୍କ ସଫଳତାକୁ ନେଇ ଗର୍ବିତ। ସୋସିଆଲ ମିଡିଆରୁ ଆରମ୍ଭ କରି ଗାଁ ଗହଳି ସହର ପର୍ଯ୍ୟନ୍ତ କେବଳ ଗୋଟିଏ ନାଁରେ ଚର୍ଚ୍ଚା, ସେ ହେଉଛନ୍ତି ଜ୍ୟୋତିର୍ମୟୀ। ସମସ୍ତେ କହୁଛନ୍ତି, ଓଡ଼ିଶାର ଝିଅ ସାରା ଦେଶରେ ଓଡ଼ିଆଙ୍କ ସମ୍ମାନ ବଢ଼ାଇଛନ୍ତି। ତାଙ୍କର ଏହି ବିଜୟ ଆଗାମୀ ପିଢ଼ିର ଅନେକ ଯୁବ ପ୍ରତିଭାଙ୍କ ପାଇଁ ପ୍ରେରଣା ପାଲଟିବ। କାରଣ ଯଦି ପରିଶ୍ରମ, ଆତ୍ମବିଶ୍ୱାସ ଓ ଈଶ୍ୱରଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଥାଏ, ତେବେ କୌଣସି ସ୍ୱପ୍ନ ଅସମ୍ଭବ ନୁହେଁ। Bureau report, Odia express.